ଦେଖ ଝିଲ୍ଲୀ, you too have a talent, and ସମସ୍ତଙ୍କ ପାଖରେ ଗୋଟେ ପ୍ରକାର ଟ୍ୟାଲେଣ୍ଟ ଥିବ ବୋଲି ସେମିତି କିଛି ମାନେ ନାହିଁ। ତମ ପାଖେ ଯେଉଁ ଟ୍ୟାଲେଣ୍ଟ ଅଛି ନା, it's different, it's different, ମାନେ ଅନ୍ୟ ଧରଣର। ଅବଶ୍ୟ ତମର କିଛିଟା ସ୍ୱଭାବ ତମକୁ ଚେଞ୍ଜ କରିବାକୁ ହେବ ଆଉ ପାଠପଢ଼ା ଶିଖିବାକୁ ହେବ, କିନ୍ତୁ ତା ମାନେ ଏହା ନୁହଁ ଯେ ତମ ପାଖେ ପୋଟେନ୍ସିଆଲ୍ ନାହିଁ। ତମର ସେ କ୍ଷମତା ଅଛି ଝିଲ୍ଲୀ, ମୁଁ ଜାଣିଛି, I no that. ଝିଲ୍ଲୀ, ମୁଁ ତମକୁ କିଛି ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ତମେ ରଖିବ? ଝିଲ୍ଲୀ, ମୁଁ ଚାହେଁ ତମେ ନିମାପଡ଼ା ଚାଲିଯିବାର ଚିନ୍ତା ମୁଣ୍ଡରୁ ବାହାର କରିଦିଅ। ତମେ ଏଇଠି ରୁହ, ଏଇଠି ରହିକି ତମ ଦୋକାନ ଖୋଲ, ଯାହା ଖର୍ଚ୍ଚ ହେବ ମୁଁ ଦେବି। ଆଣ୍ଡ ପ୍ଲିଜ୍ ଏଇଟାକୁ ତମେ ଦୟା କି ଉପକାର ବୋଲି ଭାବ ନାହିଁ। ମୁଁ ଜାଣିଛି ତମେ ଗୋଟେ ବହୁତ ଭଲ ଆଉ ବଡ଼ ଅଣ୍ଟରପ୍ରେନର ହେଇପାରିବ।
କ'ଣ କହିଲ ତମେ?
ମାନେ ତମେ ବହୁତ ବଡ଼ ବ୍ୟବସାୟୀ ହେଇପାରିବ। ତମକୁ ଯାହା ଯାହା ସାହାଯ୍ୟ ଦରକାର ମୁଁ କରିବି, ମୁଁ ରାଜି। ଝିଲ୍ଲୀ, ପ୍ଲିଜ୍ ତମେ ଏ ହେଲ୍ପଟାକୁ ନେବା ପାଇଁ ମନା କରନି। ଭାବିନିଅ ତମର ଗୋଟେ ସାଙ୍ଗ ତମକୁ ହେଲ୍ପ କରୁଛି, That's it, ହେଇଗଲା।
ସାଙ୍ଗ?
ହଁ, ମୁଁ। ଦେଖ ଝିଲ୍ଲୀ, ମୁଁ ବୁଲେଇ ବଙ୍କେଇ କଥା କହିବା ପାଇଁ ଜମା ବି ପସନ୍ଦ କରେନି, ସେଥିପାଇଁ ତମକୁ ସିଧା ସିଧା କିଛି ଗୋଟେ କହିବା ପାଇଁ ଚାହୁଁଛି। ମୁଁ କିଛି ବର୍ଷ ପାଇଁ ସିଙ୍ଗାପୁର ଚାଲିଯିବି ଅଫିସିଆଲ ପ୍ରୋଜେକ୍ଟ ପାଇଁ, ମେ ବି 3-4 ଇୟର୍ସ ପାଇଁ। ତାପରେ ମୁଁ ନିଜେ ବି ଜାଣିନି ମୁଁ ଫେରିବି କି ନାହିଁ।
କ'ଣ କହିଲ ତମେ? ଜେଜେବାବୁଙ୍କ ଏସବୁ କଥା? ନା ନା ନା, ସେମିତି ହେଇପାରିବନି। ମୁଁ ଏବେ ଏ କଥା ସମସ୍ତଙ୍କୁ କହିବି।
ଝିଲ୍ଲୀ, ନାଇଁ ଝିଲ୍ଲୀ, ପ୍ଲିଜ୍ ତମେ କାହାକୁ କିଛି ବି କହିବନି, ମୁଁ ରିକ୍ୱେଷ୍ଟ କରୁଛି। ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ରିକ୍ୱେଷ୍ଟ କରିନି ଝିଲ୍ଲୀ, କିନ୍ତୁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଝିଲ୍ଲୀ। ତମେ ଜେଜେଙ୍କୁ କିଛି ବି କହିବନି ଝିଲ୍ଲୀ। ସେମାନେ ଏ କଥା ଶୁଣିଲେ ଜମା ବି ସହିପାରିବେନି, ତାଙ୍କୁ ବହୁତ କଷ୍ଟ ହେବ, ବହୁତ ବାଧିବ ତାଙ୍କୁ। ସମୟ ଆଉ ସୁଯୋଗ ଦେଖିକି ମୁଁ ତାଙ୍କୁ ନିଜେ ସବୁକିଛି ଜଣାଇଦେବି। Just need time ଝିଲ୍ଲୀ। ଝିଲ୍ଲୀ, ସତ କଥା କହିବାକୁ ଗଲେ ମୁଁ ତମକୁ ମିଛ କହିପାରେନି। ଏ ଘରେ ସମସ୍ତେ ଚାହୁଁଛନ୍ତି ମୁଁ ତମକୁ ମାନେ ମୁଁ ଏ ବାହାଘରକୁ ବିଶ୍ୱାସ କରେ, ମାନେ, ଆଉ ଅନେଷ୍ଟଲି ମୁଁ ଚେଷ୍ଟା ବି କରିଛି, ତାପରେ କନଫ୍ୟୁଜ୍ ହେଇଯାଇଛି, ମୋ ମୁଣ୍ଡରେ କିଛି ପଶିଲାନି ସିରିୟସଲି। ତାପରେ ମୋ ମାଆଙ୍କ କଥା ମନେ ପଡ଼ିଗଲା। ଏ ବାହାଘର ବନ୍ଧନ କିଏ କ'ଣ ବିଶ୍ୱାସ କରନ୍ତି, କିଏ କ'ଣ ଭାବନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଇଁ it's complete bogus.
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।